ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ନେଇ ଆସିଛି, ଯେଉଁଟାକି ସାଇନ୍ସର କ୍ଲାସ୍ଟି ରହିବ। ଯେଉଁମାନେ ବି 2020 ମସିହାର ସିଟି, ବିଇଡ଼ି କିମ୍ବା କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। କାହିଁକିନା ମୁଁ ଆଜି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ ହିଁ ଆସିବ। ତେଣୁ ଧ୍ୟାନର ସହିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ବହୁତ ଗୁଡ଼ାଏ କ୍ୱେଶ୍ଚନ୍ର ଡାଉଟ୍ ମଧ୍ୟ ଏଥିରେ କ୍ଲିଅର୍ ହେଇପାରିବ। ଆପଣମାନେ ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇପାରିବେ ଏବଂ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଶେଷରେ ମଧ୍ୟ ଆପଣମାନେ ସେ ପ୍ଲେ ଲିଷ୍ଟର ଲିଙ୍କ୍ ପାଇପାରିବେ। ଆପଣ ମଧ୍ୟ ସେକୁ ଚେକ୍ କରିକି ଦେଖିପାରିବେ। ଆଉ ଗୋଟେ କଥା କହିବି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେନି। ସେୟାର ନିଶ୍ଚିତ ସବୁ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆମେ ଡେରି ନକରି କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, which one of is the balance chemical equation? Balance chemical equation ମାନେ ଇକ୍ୱେସନ୍ ଦେଇଥିବ ଯେଉଁଟାକି ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍। ସବୁବେଳେ ଇକ୍ୱେସନ୍ ଯେଉଁ ଦେଇଥାଏ, କେମିକାଲ ଇକ୍ୱେସନ୍ ଗୁଡ଼ିକ ଲେଫ୍ଟ ସାଇଡ଼୍ରେ କିଛି ଥାଏ ଏବଂ ରାଇଟ୍ ସାଇଡ଼୍ରେ କିଛି ଥାଏ। ଲେଫ୍ଟ ସାଇଡ଼୍ କୁହାଯାଏ ରିଆକ୍ଟାଣ୍ଟ ଏବଂ ରାଇଟ୍ ସାଇଡ଼୍ କୁହାଯାଏ ପ୍ରଡ଼କ୍ଟ। ବୁଝିହେଲା? ରିଆକ୍ଟାଣ୍ଟ ମାନେ ଯେଉଁମାନେ ରିଆକ୍ସନ୍ କରନ୍ତି, ପ୍ରଡ଼କ୍ଟ ମାନେ ଯେଉଁଗୁଡ଼ିକ ପ୍ରଡକ୍ସନ୍ ଦେଇଥାଏ, ତାକୁ କୁହାଯାଏ ପ୍ରଡକ୍ସନ୍। ରିଆକ୍ଟାଣ୍ଟ ସାଇଡ଼୍ ଆଉ ଯେଉଁଟା ରହିଲା ଲେଫ୍ଟ ସାଇଡ଼୍ଟା, ଆଉ ରାଇଟ୍ ସାଇଡ଼୍ଟା ହେଲା କ'ଣ? ଯେଉଁଟାକି ପ୍ରଡ଼କ୍ଟ ସାଇଡ଼୍। ଯଦି ଆମେ କ୍ୱେଶ୍ଚନ୍ଟା ଦେଖିବା, ସେ କହୁଛି ବାଲାନ୍ସ କେମିକାଲ ଇକ୍ୱେସନ୍ ମାନେ ଲେଫ୍ଟ ସାଇଡ଼୍ର ଯେତେଟା ପରମାଣୁ ବା ଯେତେଟା ଏଲିମେଣ୍ଟ ଅଛନ୍ତି, ରାଇଟ୍ ସାଇଡ଼୍ରେ ସେତେଟା ଏଲିମେଣ୍ଟ ରହିଥିବା ଦରକାର। ତାହେଲେ ଆମେ ସେ ଇକ୍ୱେସନ୍ କ'ଣ କହିପାରିବା ନା ବାଲାନ୍ସ କେମିକାଲ ଇକ୍ୱେସନ୍। ଆମେ ଦେଖିବା ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ଅପସନ୍ ନମ୍ବର ସିରେ ଦେଖିବା, ଯେଉଁଟାକି ଅଛି ସୋଡ଼ିୟମ୍ କେତେଟା ଅଛି ଲେଫ୍ଟ ସାଇଡ଼୍ରେ? ସୋଡ଼ିୟମ୍ ଯଦି ଦେଖିବା, ରହିଛି ଦୁଇଟା ସୋଡ଼ିୟମ୍ ଅଛି। ହାଇଡ୍ରୋଜେନ୍ କେତେଟା ଅଛି ନା ହାଇଡ୍ରୋଜେନ୍ ଏଠି ଦୁଇଟା ଅଛି ଏବଂ ଏଠି ଦୁଇଟା ଅଛି, ଚାରିଟା ଅଛି। ଏବଂ ସଲଫର ରହିଛି SO4 ରହିଛି ଗୋଟେ ଏବଂ O2 ରହିଛି ଏଠି ମଧ୍ୟ ଗୋଟେ। ଯଦି ଦେଖିବା ଏଠିରେ ଏଇ ଇକ୍ୱେସନ୍ଟାରେ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ର ଏଲିମେଣ୍ଟ ସମାନ ଅଛି, କାହିଁକିନା ଏଠି ସୋଡ଼ିୟମ୍ ଦୁଇଟା ଅଛି, ଏଠି ମଧ୍ୟ ସୋଡ଼ିୟମ୍ ଦୁଇଟା ଅଛି। ଏଠି ହାଇଡ୍ରୋଜେନ୍ ଦେଖିବା ଯେଉଁଟାକି ରହିଛି, ଏଠି ଦୁଇଟା ଦୁଇଟା ଚାରିଟା ଅଛି, ଏଠି ମଧ୍ୟ ଚାରିଟା ଅଛି। ଅକ୍ସିଜେନ୍ ଏପଟେ ରହିଛି ଦୁଇଟା, ଇଏ ହେଲା ଚାରିଟା, ଛଅଟା ଏବଂ ଏଠି ରହିଲା। ତାହେଲେ ଆମେ କ'ଣ ଜାଣିଲେ ଏଥିରୁ ନା ବାଲାନ୍ସ କେମିକାଲ ଇକ୍ୱେସନ୍ ମାନେ ଲେଫ୍ଟ ସାଇଡ଼୍ରେ ଯେତେଟା ଏଲିମେଣ୍ଟ ଥିବ, ରାଇଟ୍ ସାଇଡ଼୍ରେ ସେତେଟା ଏଲିମେଣ୍ଟ ଥିବ, ତାକୁ ଆମେ କ'ଣ କହିବା ନା ବାଲାନ୍ସ କେମିକାଲ ଇକ୍ୱେସନ୍, ଯେଉଁଟାକି ରହିଛି ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ରେ ଏଲିମେଣ୍ଟ ସମାନ। ତାହେଲେ ଏଠି ଯଦି ଦେଖିବା, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ରହିଛି 2 NaOH plus H2SO4। ସେଟା କ'ଣ ରିଆକ୍ଟାଣ୍ଟ ମିଶିଲା, ତାପରେ ପ୍ରଡ଼କ୍ଟ ଦେଲା କେତେ ନା ସୋଡ଼ିୟମ୍ ସଲଫେଟ୍, ଯେଉଁଟାକି Na2SO4 plus ଦୁଇଟା ଜଳ ଅଣୁ, ଯେଉଁଟାକି ରହିଛି 2H2। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, the reaction given below is। ତାହେଲେ ଯଦି ଆମେ କ'ଣ କରିବା, ଯେଉଁଟାକି ଜେଡ୍ ଏନ୍, ଯେଉଁଟାକି ଜିଙ୍କ, ଜିଙ୍କ ସହିତ ଯଦି ଆମେ କ'ଣ କରିବା ନା କ୍ୟୁପ୍ରସ୍ ସଲଫେଟ୍, ଯେଉଁଟାକି CuSO4, ଆମେ କ'ଣ କରିବା, ରିଆକ୍ସନ୍ କରିବା, ତାହେଲେ ଦେବ କ'ଣ? ଜିଙ୍କ ସଲଫେଟ୍ ଆଉ କପର। ଏଇଟା କି ପ୍ରକାର ରିଆକ୍ସନ୍? ଉପରଟା ହେଲା ଆମେ କ'ଣ କରିଥିଲେ ନା ଇକ୍ୱେସନ୍ ଦୁଇଟାଙ୍କ ଆମେ କ'ଣ କରିଥିଲେ, ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ସମାନ କରିଥିଲେ, ତାର ଦୁଇଟାଙ୍କ ସମାନ ହେଇଗଲା। କିନ୍ତୁ ଏଇ ଇକ୍ୱେସନ୍ଟାକୁ ଆମେ କ'ଣ କରିପାରିବା? ଯେହେତୁ ଦୁଇଟା ପ୍ରଡ଼କ୍ଟ ମିଶିଛି, ଯେତେବେଳେ ଦେଖନ୍ତୁ ଯେଉଁଟାକି ଲେଫ୍ଟ ସାଇଡ଼୍ରେ ଜିଙ୍କ ସହିତ କପର ମିଶିକି, ଜିଙ୍କ କପରଟା ଅଲଗା ହେଇଯାଇଛି, ଜିଙ୍କ ସହିତ ସଲଫେଟ୍ ମିଶିକି ଦେଇଛି, ଯେଉଁଟାକି ZnSO4। ସେତେବେଳେ ଆମେ ଇକ୍ୱେସନ୍ଟା କ'ଣ କହିପାରିବା ନା ଡିସପ୍ଲେସମେଣ୍ଟ। ତାମାନେ ଡିସପ୍ଲେସମେଣ୍ଟ ମାନେ କ'ଣ ହେଲା ନା ଯେଉଁଟାକି ବିସ୍ଥାପନ ହେଲା। କ'ଣ ବିସ୍ଥାପନ ହେଲା ନା ଜେଡ୍ଟା SO4 କତିକି ପଳେଇଲା ଏବଂ କପରଟା ଅଲଗା ହେଇଗଲା। ଜେଡ୍ଟା SO4 କତିକି ପଳେଇଲା, ZnSO4 ହେଇଗଲା ଏବଂ କପରଟା ହେଇଗଲା Cu। ଯେତେବେଳେ ଏଇ ଟାଇପ୍ର ଇକ୍ୱେସନ୍ ଥିବ, ସେତେବେଳେ ଆମେ କ'ଣ କହିପାରିବା? ଯେଉଁଟାକି ଡିସପ୍ଲେସମେଣ୍ଟ ରିଆକ୍ସନ୍। ତାର ଇକ୍ୱେସନ୍ଟା ଆମେ କ'ଣ ଲେଖିପାରିବା? ଯଦି ଏ ପ୍ଲସ୍ ବି ସି ମିଶିଲା, ପ୍ରଡ଼କ୍ଟ କ'ଣ ଦେବ ନା ପ୍ରଡ଼କ୍ଟ ଦେବ AC plus B।
ଏଇ ଟାଇପ୍ର ଯେତେବେଳେ ଦେବ, ତାହେଲେ ଆମେ ଏଇଟା କ'ଣ କହିପାରିବା ନା ଡିସପ୍ଲେସମେଣ୍ଟ ରିଆକ୍ସନ୍। ଏଇ ଟାଇପ୍ର ରିଆକ୍ସନ୍ ଥିଲେ ଆମେ କହିବା ଡିସପ୍ଲେସମେଣ୍ଟ ରିଆକ୍ସନ୍। ବୁଝିହେଲା? ଯେଉଁଟାକି ଆମେ ଡିସପ୍ଲେସମେଣ୍ଟ ମାନେ ଯେଉଁଟାକି ବିସ୍ଥାପନର ଯେଉଁଟା ପ୍ରତିକ୍ରିୟା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which one is the correct order of increase in density? Density ମାନେ କ'ଣ କହିପାରିବା? ଯେଉଁଟାକି ସାନ୍ଦ୍ରତା। ସାନ୍ଦ୍ରତା ବୃଦ୍ଧି ଅନୁସାରେ ଆମେ ସଜେଇକି ଲେଖିବା। ସାନ୍ଦ୍ରତା ବୃଦ୍ଧି ମାନେ, ସାନ୍ଦ୍ରତା ମାନେ କ'ଣ? ଯେଉଁଟା ଅଧିକା ବହଳିଆ ବା ଅଧିକା ଯେଉଁଥିରେ କ'ଣ ଥିବ ନା ଏଲିମେଣ୍ଟ ଗୁଡ଼ିକ ଥିବ, ମାନେ କ'ଣ ଅଧିକା ଥିବ, ମାନେ କ'ଣ ଯେଉଁଟାକି ଏଲିମେଣ୍ଟ ପାଖାପାଖି ସବୁ ଅଣୁ ଗୁଡ଼ିକ ପୁରା ପାଖାପାଖି ଯେଉଁଟା ଥିବ, ସେଇଟା ହେଲା ଅଧିକା ଡେନ୍ସିଟି। ତାଠାରୁ ଯେଉଁଟା କମ୍ ଥିବ, ସେଇଟା ହେଲା କମ୍ ଡେନ୍ସିଟି। ତାଠାରୁ କମ୍ ଥିଲେ ଆହୁରି କମ୍ ଡେନ୍ସିଟି। ତାମାନେ ଯଦି ଦେଖିବା, ଡେନ୍ସିଟି ମାନେ ସାନ୍ଦ୍ରତା, ଯେଉଁଟାକି ବହଳିଆ ଜିନିଷଟା ଅଧିକା ଡେନ୍ସିଟି, ପାଣିଆ ଜିନିଷଟା ଟିକେ କମ୍ ଡେନ୍ସିଟି। ବୁଝିହେଲା? ତାହେଲେ ଏଇଟା କହିପାରିବା ଆମେ କ'ଣ ନା ଡେନ୍ସିଟି ଯେଉଁଟାକି ସାନ୍ଦ୍ରତା କହିପାରିବା। ତାହେଲେ ଏଥିରେ ଦେଖିବା କେଉଁଟା ହେବ ନା ସବୁଠାରୁ କମ୍ ସାନ୍ଦ୍ରତା। ଦେଖିବା ଏଥିରେ କ'ଣ କେଉଁଟା ହେଉଛି। ଯେଉଁଟା କମ୍ ସାନ୍ଦ୍ରତା କଥା କହିଲେ ଆମେ ଫାଷ୍ଟ ଦେଖିବା ଯେଉଁଟାକି ସ୍ମୋକ୍ ରହୁଛି, ଧୂଆଁ। ଧୂଆଁ ହେଲା ସବୁଠୁ କମ୍ ସାନ୍ଦ୍ରତା। ତାପରେ ରହିବ ପାଣି, ତାପରେ ରହିବ କ'ଣ ନା ଯେଉଁଟା ମହୁ, ତାପରେ ରହିବ ଆଇରନ୍। କାହିଁକିନା ଆଇରନ୍ର ଯେଉଁ ଏଲିମେଣ୍ଟ ଗୁଡ଼ିକ ପୁରା ପାଖାପାଖି ଥାଆନ୍ତି, କିନ୍ତୁ ମହୁରେ ତାଠାରୁ ଟିକେ ଛାଡ଼ିକି ରହିଥାନ୍ତି, ୱାଟରରେ ଆଉ ଟିକେ ଛାଡ଼ିକି ଏବଂ ସ୍ମୋକ୍ ଯେଉଁଟା ଧୂଆଁରେ ପୁରା ଛାଡ଼ି ଛାଡ଼ିକି ରହିଥାନ୍ତି। ତେଣୁ ଡେନ୍ସିଟି ଅନୁସାରେ ଯଦି ଦେଖିବା, ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଇନକ୍ରିଜିଂ ଅର୍ଡ଼ରରେ ରଖାହେଇଛି, ସାନ୍ଦ୍ରତା ଗୁଡ଼ିକ ସଜା ହେଇଛି। ବୁଝିହେଲା? ତାମାନେ ଯେତେବେଳେ ଏଲିମେଣ୍ଟ ଗୁଡ଼ିକ ପୁରା ପାଖାପାଖି ଥିବ, ସେଟାରେ ଅଧିକ ଡେନ୍ସିଟି, ତାଠାରୁ ଟିକେ କମ୍ ଥିଲେ ତାଠାରୁ କମ୍ ଡେନ୍ସିଟି, ତାଠାରୁ ଟିକେ କମ୍ ଥିଲେ ତାଠାରୁ କମ୍ ଡେନ୍ସିଟି, ଏମିତି ସଜେଇକି ଲେଖିପାରିବା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। In which process the solute dissolve in the solvent in the separate? ତାମାନେ କ'ଣ କହୁଛି? ତରଳ ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଦ୍ରାବକକୁ କେଉଁ ଉପାୟରେ ପୃଥକ କରାଯାଏ? ଯଦି ଗୋଟେ ଦ୍ରବ ଆଉ ଦ୍ରାବକ ମିଶିକି ଅଛନ୍ତି, ତରଳ ମାନେ ଯେଉଁଟାକି ପାଣି ଟାଇପ୍ର ଜିନିଷ ଯେଉଁଗୁଡ଼ା ରହୁଛି, ଏଇ ଟାଇପ୍ର ଜିନିଷ ମନେକର ସଲ୍ୟୁଟ୍ ସଲଭେଣ୍ଟ, ଆମେ ଏଇ ଜିନିଷଟା ବୁଝିବା ଫାଷ୍ଟ, ତାପରେ ଆମେ ଦେଖିବା। ସଲ୍ୟୁଟ୍ ସଲଭେଣ୍ଟ ମାନେ କ'ଣ? ମନେକର ଆମେ ନେବା ଚିନି। ଚିନି ସହିତ ଆମେ ଯେତେବେଳେ କ'ଣ କରିବା ନା ପାଣି ମିଶାଇବା। ଚିନି ସହିତ ପାଣି ମିଶାଇଲେ କ'ଣ ହେବ? ଚିନି ପାଣି ହେଇଯିବ। ଚିନି ପାଣିଟା ହେବ କ'ଣ? ଯେଉଁଟାକି ଯେତେବେଳେ ଆମେ ଦେଖିବା ଚିନି ସହିତ ଆମେ ଯେତେବେଳେ ପାଣି ମିଶାଇବା, ଚିନି ସହିତ ଆମେ ଯେତେବେଳେ କ'ଣ କରିବା ନା ପାଣି ମିଶାଇବା, କ'ଣ ହେବ ସେଟା ନା ଚିନି ପାଣି ହେବ। ଚିନି ପାଣି କ'ଣ? ଚିନି ପାଣିଟା ଗୋଟେ ସଲ୍ୟୁସନ୍। ଚିନି ପାଣିଟା କ'ଣ ହେଲା? ଗୋଟେ ସଲ୍ୟୁସନ୍, ଯେଉଁଟାକି ସଲଭେଣ୍ଟ ରହିଲା, ଯେଉଁଟାକି ଦ୍ରବ ରହିଲା ଚିନି ଏବଂ ସଲ୍ୟୁଟ୍ ରହିଲା ଯେଉଁଟାକି ପାଣି। ସଲଭେଣ୍ଟ ହେଲା ଚିନି ଏବଂ ଯେଉଁଟାକି ସଲ୍ୟୁଟ୍ ରହିଲା ପାଣି। ଚିନି ପାଣିଟା ହେଲା ଯେଉଁଟାକି ସଲ୍ୟୁସନ୍। ଏଇ ଯେଉଁ ସଲ୍ୟୁସନ୍ ଯେଉଁଟା ରହିଛି ଚିନି ପାଣି, ସେଇଟା ଆମେ ଅଲଗା କେଉଁ ପ୍ରକାର କରିପାରିବା? ସେଇଟା କରିପାରିବା ଯେଉଁଟାକି ଇଭାପୋରେସନ୍, ଯେଉଁଟାକି ଆମେ କ'ଣ କରିବା? ଉଡ଼େଇ ଦେବା। ଆମେ କ'ଣ କରିବା ନା ବାଷ୍ପୀଭୂତ କରିଦେବା। ବାଷ୍ପୀଭୂତ କରିଦେଲା ମାନେ ସେଇଟା କ'ଣ ହେବ? ଅଲଗା ହେଇଯିବ, ଯେଉଁଟାକି ପାଣିଟା ଉପରକୁ ପଳେଇବ, ଚିନିଟା ରହିଯିବ। ସେଇଟା ହେଲା ଇଭାପୋରେସନ୍ ମାଧ୍ୟମରେ ଆମେ କ'ଣ କରିପାରିବା ନା ଏଇ ପ୍ରୋସେସଟାକୁ ଅଲଗା କରିପାରିବା। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following compound on heating directly change to gaseous state? ଯେତେବେଳେ ଆମେ ଗୋଟେ କମ୍ପାଉଣ୍ଡକୁ ହିଟ୍ କରିବା ବା ଗରମ କରିବା, ଗୋଟେ ସଲ୍ୟୁସନକୁ ଆମେ ଗରମ କରିବା, କ'ଣ ହେବ? ବା ଗୋଟେ ପଦାର୍ଥକୁ ଆମେ ଗରମ କରିବା, ଗରମ କଲା ପରେ ଯେତେବେଳେ ଗୋଟେ ଷ୍ଟେଟ୍ର ସିଏ ଅଛି, ଗରମ କଲା ପରେ ଡାଇରେକ୍ଟ କ'ଣ ପଳେଇବ ନା ଗ୍ୟାସିୟସ୍ ଷ୍ଟେଟ୍କୁ ପଳେଇବ। ଯେଉଁଟାକି ଯେତେବେଳେ ଆମେ କ'ଣ କରନ୍ତି, ଗୋଟେ ମାନଙ୍କ କର୍ପୂରକୁ ଆମେ କ'ଣ କରନ୍ତି? ହିଟ୍ ଦିଅନ୍ତି। ସେ କ'ଣ ହୁଏ? ଡାଇରେକ୍ଟ ସେଟା କ'ଣ ହୁଏ ନା ଗ୍ୟାସ୍ରେ ପରିଣତ ହୋଇଯାଏ ବା ବାଷ୍ପୀଭୂତ ହୋଇଯାଏ। ସେଟାକୁ ସେଇଟା ସେଇ ପ୍ରକ୍ରିୟାଟା ଯେଉଁଟା, ସେଇଟା କେଉଁ ପ୍ରକାର ପ୍ରକ୍ରିୟା ନା ସେଇଟା ଯେଉଁଟା ଡାଇରେକ୍ଟ ଚେଞ୍ଜ ହେବ, ଯେଉଁଟାକି ମାନେ ସଲିଡ୍ ଷ୍ଟେଟ୍ଟା ଡାଇରେକ୍ଟ ଗ୍ୟାସିୟସ୍ ଷ୍ଟେଟ୍ର ଯେଉଁଟାକି ଚେଞ୍ଜ ହେବ। ବୁଝିପାରୁଛନ୍ତି? ଯେଉଁଟାକି ଡାଇରେକ୍ଟ କ'ଣ ହେବ ନା ଭେପରାଇଜ୍ ହେଇଯିବ, ଭେପରାଇଜେସନ୍ ପ୍ରକ୍ରିୟା। ସେଇଟା କ'ଣ, କେଉଁ ଏ ଭିତରୁ କେଉଁଟା ହୁଏ ସେଇ ଜିନିଷଟା ନା ଏଟା ଯଦି ଦେଖିବା, ଯେଉଁଟାକି ଏମୋନିୟମ୍ କ୍ଲୋରାଇଡ଼୍। ଏମୋନିୟମ୍ କ୍ଲୋରାଇଡ଼୍ ମାନେ NH3Cl, ଯେଉଁଟାକି ଏମୋନିୟମ୍ ହେଲା NH3, NH3Clଟା, ଯେଉଁଟାକି ଏମୋନିୟମ୍ କ୍ଲୋରାଇଡ଼୍। ଏଇଟା କ'ଣ କରିଦେବା ନା ଡାଇରେକ୍ଟଲି ହିଟିଂ କଲା ମାନେ ସିଏ ଗ୍ୟାସ୍ ଷ୍ଟେଟ୍ରେ ପରିଣତ ହୁଏ। ବୁଝିହେଲା? ଗ୍ୟାସ୍ ଗୋଟେ ଷ୍ଟେଟ୍ ହେଲା କ'ଣ? କଠିନ, ଆଉ ଗୋଟେ ହେଲା ତରଳ, ଆଉ ଗୋଟେ ହେଲା ଗ୍ୟାସୀୟ। ଗୋଟେ ହେଲା କଠିନ, ଆଉ ଗୋଟେ ହେଲା କ'ଣ? ତରଳ, ଆଉ ଗୋଟେ ହେଲା ଗ୍ୟାସୀୟ। ତରଳ, ଆଉ ଗୋଟେ ହେଲା ଗ୍ୟାସୀୟ। ତିନିଟା ଅବସ୍ଥା ରହୁଛି ପଦାର୍ଥର, ତିନିଟା ଅବସ୍ଥା ରହୁଛି। ତିନିଟା ଅବସ୍ଥା ସିଏ କ'ଣ କହୁଛି ନା କଠିନରୁ ଡାଇରେକ୍ଟ ପଳେଇ ଆସିବ ଯେଉଁଟା ଗ୍ୟାସୀୟ, ଯେଉଁଟାକି ରହିଲା କ'ଣ? ଏମୋନିୟମ୍ କ୍ଲୋରାଇଡ଼୍। ସେଇଟା କ'ଣ ହୁଏ ନା କଠିନ ଅବସ୍ଥା ଯେତେବେଳେ ଗରମ କରାଯିବ, ସେଇଟା ଡାଇରେକ୍ଟ ଗ୍ୟାସୀୟ ପରିଣତ ହେଇଯିବ। ଆମେ ଯେତେବେଳେ ପାଣିକି ଗରମ କରିବା, ପାଣି ଯେତେବେଳେ ଗରମ କରିବା କ'ଣ ହେବ? ପାଣିଟା ତରଳ ଅବସ୍ଥା, ଗରମ କଲେ କ'ଣ ହେବ? ଗ୍ୟାସୀୟ ଷ୍ଟେଟ୍କୁ ପଳେଇ ଆସିବ। ପାଣିଟା ଯଦି ଥଣ୍ଡା କରିବା କ'ଣ ପଳେଇ ଆସିବ? କଠିନ ହେଇଯିବ। ବୁଝିହେଲା? ଏଇ ଟାଇପ୍ର ଜିନିଷ ହେଉଛି ଯେଉଁଟାକି ଏମୋନିୟମ୍ କ୍ଲୋରାଇଡ଼୍, ଯେଉଁଟାକି ଗୋଟେ କଠିନ ପଦାର୍ଥ, ଯେଉଁଟାକି ଆମେ ହିଟିଂ କଲା ପରେ କ'ଣ ହେବ? ଡାଇରେକ୍ଟ ଗ୍ୟାସିୟକୁ ପଳେଇ ଆସିବ। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। A vehicle gains velocity of 72 kilometre per hour within 5 minute. 5 minute ମାନେ 5 ମିନିଟ୍ରେ 72 କିଲୋମିଟର ଯାଉଛି। What is the acceleration? Acceleration ମାନେ କ'ଣ? ତ୍ୱରଣ କୁହାଯାଏ, ଓଡ଼ିଆରେ କୁହାଯାଏ ତ୍ୱରଣ। ଯଦି 72 କିଲୋମିଟର ପର ଆୱାରଟାକୁ ଆମେ କ'ଣ କରିବା, ମିଟର ପର ସେକେଣ୍ଡ କରିବା, ତାହେଲେ ଆମେ 72 ଗୁଣନ 5/18 କରିବା, ଯେଉଁଟାକି ମିଟର ପର ସେକେଣ୍ଡ କରିବା। କାହିଁକିନା ଗୋଟେ କିଲୋମିଟର ହେଲା 1000 ମିଟର ଏବଂ ଗୋଟେ ଘଣ୍ଟା ହେଲା 36 ସେକେଣ୍ଡ। ଏଇଟା ମିଟର ପର ସେକେଣ୍ଡ କନଭର୍ଟ କରିବା ପାଇଁ ହେଲେ 5/18 ମଲ୍ଟିପୁଲ୍ କରାଯାଏ। ତେଣୁ ଆମେ ଏଇଟା କାଟିବା, 18 ଚଉ 72, 5 ଚଉ 20। ବୁଝିହେଲା? ତାହେଲେ ହେଲା 20 ମିଟର ପର ସେକେଣ୍ଡ। ତାପରେ ସେ କହିଛି 5 ମିନିଟ୍ରେ ଯାଉଛି 20 ମିଟର ପର ସେକେଣ୍ଡ, ତାହେଲେ ଆସିଲେରେସନଟା କେତେ? ବୁଝିହେଲା? ଆସିଲେରେସନ କେମିତି କରାଯିବ ନା ଯେଉଁଟା ରହିଲା ମୁଁ କହିଦେଉଛି ଆପଣମାନଙ୍କୁ। ତାହେଲେ ଆମେ ଆସିଲେରେସନ କ'ଣ କହିବା? ଆସିଲେରେସନ ହେଉଛି ଯେଉଁଟାକି ଫାଇନାଲ ଭେଲୋସିଟି ଆଉ ଇନିସିଆଲ ଭେଲୋସିଟି ମାଇନସ୍ କରିବା, ଆଉ ଯେଉଁଟାକି ରହିଲା ଡିଭାଇଡେଡ଼ ବାଇ ଟାଇମ୍। ତାମାନେ ଫାଇନାଲ ଭେଲୋସିଟି ଏଠି କେତେ? ଫାଇନାଲ ଭେଲୋସିଟି ଯେଉଁଟାକି 72 କିଲୋମିଟର ପର ଆୱାର। ତାହେଲେ 72 କିଲୋମିଟର ଆମେ ମିଟର ପର ସେକେଣ୍ଡ କଲେ ଯେଉଁଟାକି ହେଲା କେତେ ନା 72 ଗୁଣନ 5/18, 18 ଚଉ 72, 4 ପଞ୍ଚା 20, ତାହେଲେ 20 ମିଟର ପର ସେକେଣ୍ଡ ହେଲା। 20 ରହିଲା, ମାଇନସ୍ ଜିରୋ, ଜିରୋ ପାଇଁ କିଛି ରହିଲା 20, ଡିଭାଇଡେଡ଼ ବାଇ ଟାଇମ୍ ପାଇଁ 5 ମିନିଟ୍। 5 ମିନିଟ୍ ସେକେଣ୍ଡ କନଭର୍ଟ କରିବାକୁ ପଡ଼ିବ, କାହିଁକିନା ମିଟର ପର ସେକେଣ୍ଡରେ ଆମକୁ ମାଗିଛି ଆସିଲେରେସନଟା। ତେଣୁ ମିଟର ପର ସେକେଣ୍ଡ 5 ମିନିଟ୍ଟା କେତେ ସେକେଣ୍ଡ ନା ଗୋଟେ ମିନିଟ୍ 60 ସେକେଣ୍ଡ, 5 ମିନିଟ୍ଟା 5 ଗୁଣନ 60। ବୁଝିହେଲା? ଆମେ ଏଟାକୁ କାଟିବା, 20 ତିରି 60, ଯେଉଁଟାକି ୱାନ୍ ବାଇ କେତେ ହେଲା? 15 ମିଟର ପର ସେକେଣ୍ଡ। ବୁଝିହେଲା ତ କ'ଣ କହିଲି? ତାହେଲେ ଅପସନ୍ ନମ୍ବର ବି ହେବ ଏଥିରେ ରାଇଟ୍ ଆନ୍ସର୍। ଆସିଲେରେସନ୍ କରିବା ପାଇଁ ହେଲେ final velocity minus initial velocity divided by time କରିକି ଆମେ କାଢ଼ିପାରିବା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି on of the following four boxes under consideration having similar shape, ମାନେ ସମାନ ସେପ୍ରେ ଅଛି, ଆଣ୍ଡ ସାଇଜ୍, ସମାନ ସେପ୍ ଆଉ ସାଇଜ୍ରେ ଅଛି, ବଟ୍ କଣ୍ଟେନ୍ ଡିଫରେଣ୍ଟ ଥିଙ୍ଗସ୍, ଯେଉଁଟାକି ବିଭିନ୍ନ ପ୍ରକାର ଜିନିଷ ଅଛି, ସମାନ ସାଇଜ୍ ଆଉ ସମାନ ସେପ୍ରେ ଅଛି କିନ୍ତୁ ଭିନ୍ନ ଭିନ୍ନ ଜିନିଷ ଅଛି। କେଉଁଟାରେ ପାଣି ଥିଲେ କେଉଁଟାରେ ମନେକର ବରଫ ଅଛି, କେଉଁଟାରେ କିରୋସିନ ଅଛି, ବିଭିନ୍ନ ପ୍ରକାର ଜିନିଷ ଅଛି। Which of the following is maximum inertia? କାହାର ମ୍ୟାକ୍ସିମମ୍ ଇନର୍ସିଆ? ମ୍ୟାକ୍ସିମମ୍ ଇନର୍ସିଆ ମାନେ ଯେଉଁଟା ଯେତେ ବଡ଼ ତାର ଇନର୍ସିଆ ସେତେ ଅଧିକା। ବୁଝିହେଲା? ବୁଝିହେଲା? ତା ମାନେ ଆମେ କ୍ୱେଶ୍ଚନ୍ କହିଛି କାହାର ମ୍ୟାକ୍ସିମମ୍ ଇନର୍ସିଆ ହେବ। ମ୍ୟାକ୍ସିମମ୍ ଇନର୍ସିଆ କାହାର ହେବ ନା ଆମେ ଦେଖିବା, ଯେଉଁଟାକି ମ୍ୟାକ୍ସିମମ୍ ଇନର୍ସିଆ ହେବ ଆଇରନ୍ ବକ୍ସର ସବୁଠୁ ମ୍ୟାକ୍ସିମମ୍ ଇନର୍ସିଆ ହେବ। କାହିଁକିନା ଆଇରନ୍ ବକ୍ସଟା ଯଦି ଦେଖିବା ସବୁଠାରୁ ଓଜନ ଅଧିକା, ତାହେଲେ ତା ଭିତରେ ଯେଉଁ ବହି ଅଛି, iron box full of books ବହି ଅଛି, ତାହେଲେ ସେଇଟା ସବୁଠୁ ଅଧିକା ଓଜନ ହେବ, ଯେହେତୁ ବହି ଅଛି ଏବଂ ସେଇଟା ଆଇରନ୍ ବକ୍ସ। ତାହେଲେ ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। Relation between joule and erg. 1 ଜୁଲ୍ଟା କେତେ ଅର୍ଗ ନା 1 ଜୁଲ୍ଟା ହେଉଛି 10 to power 7 erg, ଯେଉଁଟାକି ଏଥିରେ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଏଇଟାକୁ ମନେ ରଖିବାକୁ ପଡ଼ିବ, ଯେଉଁଟାକି 1 joule equal to 10 to power 7 erg. ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which one of is the causal organism of the dengue? ଡେଙ୍ଗୁଟା କେଉଁ ପ୍ରକାର ଅର୍ଗାନିଜିମ୍? ଯେଉଁଟା ଡେଙ୍ଗୁ କଥା କହିବା, ଡେଙ୍ଗୁ ଗୋଟେ ଭାଇରସ୍ ଦ୍ୱାରା ହୁଏ, ଯେଉଁଟାକି ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଭାଇରସ୍ ଦ୍ୱାରା ଡେଙ୍ଗୁ ଜ୍ୱରଟି ହୁଏ। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ causal organism of rust of wheat. Wheat ମାନେ ଯେଉଁଟାକି ଗହମ, ରଷ୍ଟ ମାନେ ଯେଉଁଟା ଦାଗ ଲାଗିବା ବା ସେଟା ଖାଇଯିବା, ସେଟା କେଉଁ ପ୍ରକାର ଦ୍ୱାରା ହୁଏ ବା କେଉଁ କାଜୁଆଲ ଅର୍ଗାନିଜିମ୍ ଦ୍ୱାରା ହୁଏ, ସେଟା ଆମେ ଦେଖିବା, ଯେଉଁଟାକି ରହିଛି ପକ୍ସିନିଆ। ପକ୍ସିନିଆ ଯେଉଁ ଗୋଟେ ଅର୍ଗାନିଜିମ୍, ସେଇ ପକ୍ସିନିଆ ଦ୍ୱାରା କ'ଣ ହୁଏ ନା ଗହମରେ ଲାଗେ, ଯେଉଁଟାକି ରଷ୍ଟ, କଳଙ୍କ ଲାଗେ। ବୁଝିହେଲା? ଯେଉଁଟାକି ଅପସନ୍ ନମ୍ବର ଏ ହେବ ଏଇଟା ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the major cell wall? Cell wall ଆମେ କ'ଣ କହିବା ନା ଗୋଟେ ଏଇଟା ହେଲା ଯଦି ସେଲ୍, ତା ଚାରି ପାଖରେ ୱାଲ୍ ଭଳିଆ ରହିଥାଏ, ଯେଉଁଟାକି ପ୍ରୋଟେକ୍ଟ କରେ କ'ଣ ନା ତାକୁ ସୁରକ୍ଷା ଦିଏ। ସେଲ୍ ୱାଲ୍ଟା ସୁରକ୍ଷା ଦିଏ କାହାକୁ ନା ସେଲ୍କୁ ସୁରକ୍ଷା ଦେଇଥାଏ। ସେ କହୁଛି cell wall component of gram positive bacteria. What is the major cell wall component of gram positive bacteria? Gram positive ବ୍ୟାକ୍ଟେରିଆର major cell ୱାଲ୍ଟା କମ୍ପୋନେଣ୍ଟଟା ନାଁ କ'ଣ ନା ସେଟା ହେଉଛି ଯେଉଁଟାକି ପେପ୍ଟିଡୋଗ୍ଲାଇକେନ୍। ପେପ୍ଟିଡୋଗ୍ଲାଇକେନ୍ ଯେଉଁଟାକି ସେଲ୍ ୱାଲ୍ଟା କମ୍ପୋନେଣ୍ଟ ଯେଉଁଟାକି ପ୍ରୋଟିନ୍ ଦ୍ୱାରା ତିଆରି ହେଇଥାଏ, ଯେଉଁ ପ୍ରୋଟିନ୍ ଦ୍ୱାରା ତିଆରି ହେଇଥାଏ ତାକୁ କୁହାଯାଏ Peptidoglycan. Cell wall is made up of peptidoglycan. ବୁଝିହେଲା? ତାହେଲେ ଅପସନ୍ ନମ୍ବର ସି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଛି, which one does not possess a nucleus? Nucleus କଥା ଯଦି ଦେଖିବା, ନ୍ୟୁକ୍ଲିୟସରେ କେଉଁଟା ନଥାଏ? ଆମେ ଦେଖିବା ନ୍ୟୁକ୍ଲିୟସରେ, ଆମେ ଦେଖିବା ଯେଉଁଟାକି କାହାର ନ୍ୟୁକ୍ଲିୟସ୍ ନଥାଏ। ନର୍ଭ ସେଲ୍ର ନ୍ୟୁକ୍ଲିୟସ୍ ଥାଏ, ଇଷ୍ଟରେ ମଧ୍ୟ ଥାଏ, ଏମୋବେରା ମଧ୍ୟ ଥାଏ। ଯଦି ଆରବିସି ଦେଖିବା, ମାମାଲିଆସ୍ ମାନେ ଆରବିସି, ଆରବିସି ମାନେ ରେଡ୍ ବ୍ଲଡ୍ ସେଲ୍ ବା ରେଡ୍ ବ୍ଲଡ୍ କର୍ପସଲ୍ସ ଯେଉଁଟା ଦେଖିବା, ଆରବିସିରେ କ'ଣ ନଥାଏ? ନ୍ୟୁକ୍ଲିୟସ୍ ନଥାଏ, ନର୍ଭ ସେଲ୍ ଥାଏ। ମଣିଷ ଯେଉଁ ଆମର ହ୍ୟୁମାନ୍ କଥା ଦେଖିବା, ହ୍ୟୁମାନ୍ ଆରବିସି, ଆରବିସିରେ, ଆରବିସି ମାନେ ରେଡ୍ ବ୍ଲଡ୍, ଯେଉଁଟାକି ଲୋହିତ ରକ୍ତ କଣିକା, ସେଥିରେ କ'ଣ ଥାଏ? ନଥାଏ, ଯେଉଁଟାକି ନ୍ୟୁକ୍ଲିୟସ୍ ନଥାଏ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, which one is the internal transport system of cell? Internal ମାନେ ସେଲ୍ ଭିତରେ ଇଣ୍ଟରନାଲ୍ ଟ୍ରାନ୍ସପୋର୍ଟ, ଯେମିତି ଆମେ ଗୋଟେ ଜାଗାରୁ ଗୋଟେ ଜାଗା ଟ୍ରାନ୍ସପୋର୍ଟ କରୁଛନ୍ତି, ସେଭଳିଆ ଖାଦ୍ୟ ଆଣିବା ପାଇଁ ଯାଉଛନ୍ତି, ସେଭଳିଆ ଯେଉଁ ସେଲ୍ ମଧ୍ୟରେ ଇଣ୍ଟରନାଲ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ କାହାକୁ କୁହାଯାଏ ସେଲ୍ରେ? ନା ଯେଉଁଟା ରହୁଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ହେଉଛି ଗୋଟେ ସେଲ୍ ମଧ୍ୟରେ ବିଭିନ୍ନ ପ୍ରକାର ସେଲ୍ ମଧ୍ୟରେ କ୍ଲୋରୋପ୍ଲାଷ୍ଟ ଥାଏ, ଗଲ୍ଗି ବଡିଜ୍ ଥାଏ, ମାଇଟୋକଣ୍ଡ୍ରିଆ ମଧ୍ୟ ଥାଏ। ମାଇଟୋକଣ୍ଡ୍ରିଆ କୁହାଯାଏ ଯେଉଁଟାକି କୋଷର ଶକ୍ତି କେନ୍ଦ୍ର କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ ମଧ୍ୟ, ଯେଉଁଟାକି ଅପସନ୍ ନମ୍ବର ଡିରେ ଯେଉଁଟା ଅଛି ମାଇଟୋକଣ୍ଡ୍ରିଆ, ଯେଉଁଟାକି କୋଷର ଶକ୍ତି କେନ୍ଦ୍ର କୁହାଯାଏ। ସବୁ ପ୍ରକାର ଶକ୍ତି ସଞ୍ଚିତ ହୋଇକି ଥାଏ ଯେଉଁଟାକି ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ମାଧ୍ୟମରେ ଅଲଗା ସେଲ୍କୁ ଟ୍ରାନ୍ସପୋର୍ଟ କରେ, ଶକ୍ତିଟାକୁ ଟ୍ରାନ୍ସପୋର୍ଟ କରେ। କିନ୍ତୁ ସେ କହିଛି କାହା ମାଧ୍ୟମରେ ଟ୍ରାନ୍ସପୋର୍ଟ କରାଏ ନା ଯେଉଁଟାକି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସେ ଟ୍ରାନ୍ସପୋର୍ଟ କରେ। କୋଷ ମାଧ୍ୟମରେ ଯାହା ସବୁ ଶକ୍ତି ଗୁଡ଼ିକ ବା ଇଣ୍ଟରନାଲ ସିଷ୍ଟମ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ କୁହାଯାଏ ଯେଉଁଟାକି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଦେଖ, ଅପସନ୍ ନମ୍ବର ବି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, which is not a adaptation of xerophyte? Xerophyte ମାନେ ଯେଉଁଟାକି, ଜେରୋଫାଇଟ୍ ମିନ୍ସ ଯେଉଁଟାକି ଆମର ଯେଉଁ କଣ୍ଟା ଜାତୀୟ ଗଛଟା କୁହାଯାଏ ଜେରୋଫାଇଟ୍, ଯେଉଁଟାକି ମରୁଭୂମିରେ ଦେଖାଯାଏ। ଯଦି ରାଜସ୍ଥାନ କଥା କହିବା, ରାଜସ୍ଥାନ ସବୁଠୁ ମରୁଭୂମି ସ୍ଥାନ, ଯେଉଁଟାକି ସବୁଠୁ ମରୁଭୂମି ମାନେ ଯେଉଁଠି ବର୍ଷା କମ୍ ହୁଏ ବା ବର୍ଷା ଆଦୌ ବି ହୁଏ ନାହିଁ, ସେଇଟା କୁହାଯାଏ ଜେରୋଫାଇଟ୍, ମାନେ କଣ୍ଟା ଜାତୀୟ ଉଦ୍ଭିଦ ଯେଉଁଟା କୁହାଯାଏ ଜେରୋଫାଇଟ୍ ପ୍ଲାଣ୍ଟ। ସେଇଟା କ'ଣ ହେଉଛି? ସେ କହୁଛି କ'ଣ ନା which is not a adaptation of xerophyte, ଯେଉଁଟାକି ରହିବ ଷ୍ଟେମ୍ ସ୍ପଞ୍ଜି। ଷ୍ଟେମ୍ ସ୍ପଞ୍ଜି ମାନେ କ'ଣ ନା ଯେଉଁଟାକି କାଣ୍ଡ ଫମ୍ପା, କାଣ୍ଡ ଫମ୍ପା। ଷ୍ଟେମ୍ ମାନେ କାଣ୍ଡ, ସ୍ପଞ୍ଜି ମାନେ ଫମ୍ପା, ସ୍ପଞ୍ଜ ଯେଉଁଟାକି ରହୁଛି ସେଇଟା ହେଲା କ'ଣ ନା not adaptation of xerophyte, ମାନେ କଣ୍ଟା ଜାତୀୟ ଉଦ୍ଭିଦର ନୁହେଁ, ଯେଉଁଟାକି leaves modified into spines, transpiration, ଯେଉଁଟାକି ୟାର ଓଡ଼ିଆ ମାନେ ଆମେ ଯଦି ଦେଖିବା, ଯେଉଁଟାକି କଣ୍ଟାରେ ପତ୍ର ରୂପାନ୍ତରିତ, ଯେଉଁଟାକି କଣ୍ଟା ଜାତୀୟ କୁହାଯାଏ, ମରୁଭୂମିରେ ଦେଖାଯାଏ ମୁଁ କହୁଥିଲି ଏବେ, ଯେଉଁଟାକି ରହିଛି ୱେସେଦନ ନିୟନ୍ତ୍ରିତ ଏବଂ ନିମଗ୍ନ ସ୍ତୂପ। ଏଇଟା ହେଲା କ'ଣ ଏଇ ତିନିଟା ଆଙ୍ଗେ ଯେଉଁଟାକି ଉପଯୋଜନା ହେଉଛି ତିନିଟା ଆଙ୍ଗେ। କାଣ୍ଡ ଫମ୍ପା ଯେଉଁଟାକି ରହିଛି ଷ୍ଟେମ୍ ସ୍ପଞ୍ଜି, ଏଟା ଉପାଦାନ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, which one is a free floating hydrophyte? Hydro ମାନେ କ'ଣ? ଜଳ। ଫାଇଟ୍ ମିନ୍ସ ମାନେ କ'ଣ? ଉଦ୍ଭିଦ ନା ଜଳଜ ଉଦ୍ଭିଦ। Which one is the free floating? Free floating ମାନେ ଫ୍ରି ଭାବରେ, ମୁକ୍ତ ଭାବରେ ସେଇଟା କ'ଣ ହୁଏ ନା ଭାସମାନ ଅବସ୍ଥାରେ ରୁହେ, ଯେଉଁଟାକି ପାଣିର ଉଦ୍ଭିଦ ବା ଜଳଜ ଉଦ୍ଭିଦ ଭାସମାନ ଅବସ୍ଥାରେ ରହେ, ସେଇଟା ହେଉଛି କ'ଣ ନା ପିଷ୍ଟିଆ। ପିଷ୍ଟିଆ ଯେଉଁଟାକି ରହୁଛି, ଯେଉଁଟାକି ତାକୁ ଆମେ ଓଡ଼ିଆରେ କହିଲେ ଯାହାକି ବୁର୍ଝାଞ୍ଜି କୁହନ୍ତି। ବୁର୍ଝାଞ୍ଜି ଗୁଡ଼ିକ ଯେଉଁଟା ପାଣିର ଭାଷାରେ ସେଇଟା କୁହନ୍ତି ଆମେ ପିଷ୍ଟିଆ, ଇଂଲିଶରେ କୁହନ୍ତି ପିଷ୍ଟିଆ। ସେଇଟା କ'ଣ ହୁଏ? ମୁକ୍ତ ଭାବରେ ଜଳଜ ଉଦ୍ଭିଦ ଯେଉଁଟାକି ଭାସମାନ ଅବସ୍ଥାରେ ସଞ୍ଚରଣ କରେ, ଯେଉଁଟାକି ପାଣି ଉପରେ, ସେଟା କୁହନ୍ତି ବୁର୍ଝାଞ୍ଜି, ସେଟାକୁ ଇଂଲିଶରେ କୁହନ୍ତି ପିଷ୍ଟିଆ। ବୁଝିଲା? ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।